ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଲା ଏବଂ ତୃତୀୟ ସ୍ଥାନରେ ବିଜୁ ଜନତା ଦଳ ରହିଲା। ଏବଂ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବା ପରେ ବିଜୁ ଜନତା ଦଳର ଭବିଷ୍ୟତ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ଯେତେବେଳେ ନବୀନ ପଟ୍ଟନାୟକ ଦେହ ଅସୁସ୍ଥ ଅଛି, ଯାହା ଅନୁଭବ ହେଉଛି, ଯେତେବେଳେ ସେ ଯାଇଥିଲେ ପ୍ରଚାର କରିବା ପାଇଁ, ସେତେବେଳେ ବିଜୁ ଜନତା ଦଳ କିପରି ଭାବରେ ବର୍ତ୍ତମାନ ଆଗକୁ ଯିବ ତା ନେଇ ବହୁ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କିନ୍ତୁ କଂଗ୍ରେସ ଏ ଭିତରେ ଦ୍ୱିତୀୟ ସ୍ଥାନରେ ରହିବା ପରେ ଯେ ଘାସିରାମ ମାଝୀ ଦୁଃଖ ଅନୁଭବ କରୁଥିଲା ବେଳେ ଯାହା ଜଣାପଡ଼ୁଛି, ଭକ୍ତ ଦାସ ଖୁସି ଅନୁଭବ କରୁଛନ୍ତି। ଯେ କାହିଁକି ଏ ଖୁସି? ଏଇଥିପାଇଁ ଖୁସି ଯେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିଲା ଏବଂ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଲା। କିନ୍ତୁ କଂଗ୍ରେସକୁ କେତୋଟି ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେଉଛି ତାଙ୍କ ଉପରେ, କଂଗ୍ରେସ ପିସିସି ସଭାପତି ଉପରେ। କାରଣ ପ୍ରଥମ ହେଉଛି, କଂଗ୍ରେସ ଯେତେବେଳେ ଘାସିରାମ ମାଝୀକୁ ପ୍ରାର୍ଥୀ କରାଇଲା, ପିସିସି ସଭାପତି ଭକ୍ତ ଦାସ ସଂକେତ ଦେଇସାରିଥିଲେ, ତାପରେ ତାଙ୍କ ନାଁକୁ ଘୋଷଣା ହେଲା। ପ୍ରଥମ ଥର ପାଇଁ ବି ଆମେ ଦେଖୁଛେ ଯେ କୌଣସି ପିସିସି ସଭାପତି କୌଣସି ଉପନିର୍ବାଚନରେ ପୁରା ଘୋଷଣା ହେବା ପରଠାରୁ ପୁରା ନିର୍ବାଚନ ସରିଲା ପର୍ଯ୍ୟନ୍ତ ସେଠି ଡେରା ପକାଇଥିଲେ। ଭକ୍ତ ଦାସ ସେଇ କାମ କରିଥିଲେ, ପ୍ରଚାର କରିଥିଲେ, ଘାସିରାମ ମାଝୀଙ୍କ ସହିତ ମଧ୍ୟ ବୁଲିଥିଲେ। କିନ୍ତୁ କେତୋଟି ବର୍ତ୍ତମାନ ପ୍ରଶ୍ନ ଛିଡ଼ା କରାଗଲାଣି କଂଗ୍ରେସଙ୍କ ନେତାଙ୍କ ତରଫରୁ। କିଏ କହୁଛି କେନ୍ଦ୍ରୀୟ ସ୍ତରୀୟ ନେତାମାନେ କାହିଁକି ପ୍ରଚାର ପାଇଁ ଆସିଲେନି, କିଏ କହୁଛି ପାଣ୍ଠିର ଅଭାବ ହେଲା, କିଏ କହୁଛି ସମନ୍ୱୟ ଠିକ୍ରେ ରଖିପାରିଲା ନାହିଁ କଂଗ୍ରେସ, ଏବଂ କିଏ କହୁଛି ଆଦିବାସୀ ଭୋଟ ଯେଉଁ ଭୋଟ ପୂର୍ବରୁ ଦେଉଥିଲେ ସେ ଭୋଟକୁ ମଧ୍ୟ କଂଗ୍ରେସ ରଖିପାରିଲା ନାହିଁ। ତେଣୁ ଏସବୁ ପ୍ରଶ୍ନ ବର୍ତ୍ତମାନ ଭକ୍ତ ଦାସକୁ ପୁରା ବ୍ୟକ୍ତିଗତ ଭାବରେ କେହି ଆକ୍ଷେପ ନ କଲେ ବି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ନେତାମାନଙ୍କ ଭିତରେ ବର୍ତ୍ତମାନ ଗୁଞ୍ଜରଣ ସୃଷ୍ଟି ହେଉଛି। ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏ ଉପରେ ପ୍ରଶ୍ନ ଉଠାଇଛନ୍ତି ଯେ ହାର ଜିତ ଗୋଟେ ପ୍ରକ୍ରିୟା, ଆମେ ଆଗକୁ ଭଲ କରିବୁ। 24ରେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା, ବର୍ତ୍ତମାନ କିପରି ପ୍ରଥମ ସ୍ଥାନକୁ ଆସିଲା? ତେଣୁ କିଏ କହୁଛି ଭୋଟ ପୂର୍ବରୁ ଦିଆ ସରିଛି, ତେଣୁ ନୂଆପଡ଼ା ଆଉ ବିହାରରେ ଭୋଟ ଠିକ୍ ହୋଇନାହିଁ ବୋଲି ନିରଞ୍ଜନ ପଟ୍ଟନାୟକ ମଧ୍ୟ କେଉଁଠି ସଂକେତ ଦେଲେଣି। ସେପଟେ ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଆଦିବାସୀ ଭୋଟକୁ ଆମେ ହାତରେ ରଖିପାରିଲୁ ନାହିଁ, ତେଣୁ ଆମେ ଏଇ ବିପର୍ଯ୍ୟୟ ଦେଖିବାକୁ ପଡ଼ିଲା। କିନ୍ତୁ ଭକ୍ତ ଦାସ ଯେତେବେଳେ ପିସିସି ସଭାପତି ସେଠି ମାସେ କାଳ ସେଠି ଡେରା ପକାଇଲେ, ଯେ ଭକ୍ତ ଦାସ କାହିଁକି ଖୁସି ଅନୁଭବ କରୁଛନ୍ତି, କାହିଁକି କହୁଛନ୍ତି ଯେ ବିଜେପିର ବିକଳ୍ପ ବର୍ତ୍ତମାନ ଦ୍ୱିତୀୟ ନା କଂଗ୍ରେସ, ଏକଥା କାହିଁକି କହିବାକୁ ଯାଉଛନ୍ତି? ଯେତେବେଳେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି ସେତେବେଳେ ଭକ୍ତ ଦାସ ଏକଥା କହୁଛନ୍ତି। ଭକ୍ତ ଦାସକୁ ବି ଭାବିବାକୁ ପଡ଼ିବ ଯେ କଂଗ୍ରେସରେ ପ୍ରାର୍ଥୀ ହୋଇଛନ୍ତି ଘାସିରାମ ମାଝୀ, ଯେଉଁ ଘାସିରାମ ମାଝୀ 2024 ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିକି 51,000 ଭୋଟ ପାଇଥିଲେ, ତାହେଲେ ସେ ଭୋଟ କାହିଁକି କଂଗ୍ରେସ ଆଣିପାରିଲା ନାହିଁ? ଯେଉଁ ଭୋଟ ଶରତ ପଟ୍ଟନାୟକ 15,000 ଭୋଟ ପାଇଥିଲେ, ଘାସିରାମ ମାଝୀ 51,000 ଭୋଟ ପାଇଥିଲେ, ତାହେଲେ ଯଦି ଆମେ ଆନୁମାନିକ ଭାବରେ ହିସାବ କରିବା ତାହେଲେ 65ରୁ 70 ହଜାର ଭୋଟ, ସେ ଭୋଟ କୁଆଡ଼େ ଗଲା? ସେ ମଧ୍ୟ ଗୋଟେ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। କେଉଁମାନେ ବି ଆଲୋଚନା ଚର୍ଚ୍ଚା ଚାଲିଲାଣି ଯେ କିଛି ଭୋଟ କଂଗ୍ରେସର ଭୋଟ ବିଜେପି ଆଡ଼କୁ ପଳେଇଲା। ତାହେଲେ ଭକ୍ତ ଦାସ କେଉଁ କଥାକୁ ନେଇ ଖୁସି ଅନୁଭବ କରୁଛନ୍ତି ଯେ ଦ୍ୱିତୀୟ ସ୍ଥାନରେ ରହିଲେ ବୋଲି? ବର୍ତ୍ତମାନ ନିର୍ବାଚନ ପୂର୍ବରୁ କଂଗ୍ରେସ ସବୁବେଳେ କୁହେ ଯେ ଆମେ ମୁଖ୍ୟ ବିରୋଧୀ ଦଳ, ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ଭାବ ନାହାନ୍ତି। ଯେତେବେଳେ କଂଗ୍ରେସ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହୁଛି, ଭକ୍ତ ଦାସଙ୍କ ସୁଯୋଗ ମିଳିଲା ଯେ ବର୍ତ୍ତମାନ କହିବା ପାଇଁ ଯେ ବିଜେପିର ବିକଳ୍ପ ହେଉଛି କଂଗ୍ରେସ, ବର୍ତ୍ତମାନ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବରେ। କିନ୍ତୁ କଂଗ୍ରେସ ଏଠି ଭଲ ପ୍ରଦର୍ଶନ କରିଛି ବୋଲି ତାହା ବି କେହି କହିପାରିବେ ନାହିଁ। କାହିଁକି ନା ଘାସିରାମ ମାଝୀ ଯେତିକି ଭୋଟ ପାଇବା କଥା, 24 ନିର୍ବାଚନ ଯେତିକି ଭୋଟ ପାଇଥିଲେ ସେତିକି ଭୋଟ ବି ସେ ଆଣିପାରିଲେ ନାହିଁ। ପ୍ରାୟ 40,000 ଭୋଟ ଆଣିଛନ୍ତି, ଅନ୍ୟ ଭୋଟ କୁଆଡ଼େ ଗଲା? କାହିଁକି ପ୍ରଚାରକୁ ଅନ୍ୟ ନେତାମାନେ, କେନ୍ଦ୍ରୀୟ ନେତାମାନେ ଆସିଲେ ନାହିଁ? ରେବନ୍ତ ରେଡ୍ଡି, ସଚିନ ପାଇଲଟ ଏମାନେ କାହିଁକି ପ୍ରଚାର କରିବାକୁ ଆସିଲେ ନାହିଁ? ପିସିସି ସଭାପତି ଭକ୍ତ ଦାସ ଏ ଉପରେ ମଧ୍ୟ ଉତ୍ତର ରଖିନାହାନ୍ତି। ଘାସିରାମ ମାଝୀ କହୁଛନ୍ତି ପାଣ୍ଠି ଠିକ୍ରେ ପହଞ୍ଚିଲା ନାହିଁ, ଯେତିକି ସେମାନେ ଖର୍ଚ୍ଚ କଲେ ଆମେ ଖର୍ଚ୍ଚ କଲୁ ନାହିଁ। କେତେକ ଗଣମାଧ୍ୟମ ସୋସିଆଲ ମିଡ଼ିଆରେ ବି ଆଲୋଚନା ହେଲା, ପଇସା ଆସିଲା କିନ୍ତୁ ଠିକ୍ ପାଖରେ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଏ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲେ ବି ଭକ୍ତ ଦାସ ଯେଉଁ ଖୁସି ଅନୁଭବ କରୁଛନ୍ତି ଏହି ନିର୍ବାଚନ ପରିପ୍ରେକ୍ଷୀରେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଉଁ ଭୁଲ କଲା ତା ପାଇଁ ମଧ୍ୟ କିଛି ଭୋଟ ଘାସିରାମ ମାଝୀ କଂଗ୍ରେସ ଆଡ଼କୁ ଗଲା। ବିଜୁ ଜନତା ଦଳ ଯଦି ସ୍ନେହାଗ୍ନି ଛୁରିଆଙ୍କୁ ଏଠି ପ୍ରାର୍ଥୀ ନ କରିଥାନ୍ତା, ଲୋକାଲ ସେଠି କାହାକୁ ପ୍ରାର୍ଥୀ କରିଥାନ୍ତା, ସେ ଅବନୀ ଯୋଶୀ ହୁଅନ୍ତୁ କି ମନୋଜ ମିଶ୍ର ହୁଅନ୍ତୁ କି ଅନ୍ୟ କାହାକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲେ ବି ସେଠି ଗୋଟେ ଅଲଗା ସିନାରିଓ ତିଆରି ହୋଇଥାନ୍ତା। ତେଣୁ କଂଗ୍ରେସ ତୃଣମୂଳ ସ୍ତରରେ ଯେଉଁ ଆଦିବାସୀ ଭୋଟ କଂଗ୍ରେସ ପାଉଥିଲା ସେ ଭୋଟକୁ ନିଜ ଆଡ଼କୁ ଆଣିପାରିଲା ନାହିଁ।
ନେତାମାନଙ୍କ ପ୍ରଚାର ସେତିକି ପରିମାଣ ଦେଖାଗଲା ନାହିଁ। ଉପକୂଳିଆ ନେତାମାନେ ବା ଅନ୍ୟାନ୍ୟ ବରିଷ୍ଠ ନେତାମାନେ ସେଠି ବି ଦେଖାଦେଲେ ନାହିଁ। ଭକ୍ତ ଦାସ ସେଠି କାଲି ଚର୍ଚ୍ଚା ହେଉଛି, ପିସି ସଭାପତି ସେତିକି ପ୍ରକାର ସମନ୍ୱୟ ରକ୍ଷା କରିପାରିଲେ ନାହିଁ। ସେତିକି ନେତାମାନେ ସେଠି କଂଗ୍ରେସର ଦେଖାଗଲେ ନାହିଁ। କାହିଁକି ଦେଖାଗଲେ ନାହିଁ, କ'ଣ ଅସୁବିଧା ହୋଇଥିଲା, ତା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେଉଛି। ତେଣୁ ନିଶ୍ଚିନ୍ତ ଭାବରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି ସତ, କିନ୍ତୁ କଂଗ୍ରେସ ଯେଉଁ ପିସିସି ସଭାପତି ବା କଂଗ୍ରେସ ତରଫରୁ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରାଯାଉଛି ଯେ ଆମେ ଦ୍ୱିତୀୟ ସ୍ଥାନରେ, ଆମେ ମୁଖ୍ୟ ବିରୋଧୀ ଦଳ ଭାବରେ ଅଛୁ ଏବଂ ଆମେ ଭଲ ପ୍ରଦର୍ଶନ କରିଛୁ, ତାହା ମଧ୍ୟ କେଉଁଠି ନା କେଉଁଠି ତାଙ୍କର ଯେଉଁ ପରିଚାଳନା ଉପରେ ବର୍ତ୍ତମାନ ନିଶ୍ଚିନ୍ତ ଭାବରେ କଂଗ୍ରେସର ନେତାମାନେ ହିଁ ପ୍ରଶ୍ନ ଉଠାଉଛନ୍ତି। ତେଣୁ ଆଗକୁ ପିସି ସଭାପତି ଭକ୍ତ ଦାସ କିପରି ଭାବରେ କଂଗ୍ରେସକୁ ଆଗକୁ ନେବେ, କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବେ, ଯେଉଁ ନେତାମାନେ ବର୍ତ୍ତମାନ ଗୋଟେ ବିରୋଧୀ ଭାବରେ ବର୍ତ୍ତମାନ ଭକ୍ତ ଦାସଙ୍କ ବିରୁଦ୍ଧରେ ଚାଲିଲାଣି, ତାଙ୍କୁ କିପରି ମ୍ୟାନେଜ୍ କରିବେ, ବର୍ତ୍ତମାନ ତା ପାଇଁ ମଧ୍ୟ ଗୋଟେ କଠିନ ପରିଶ୍ରମ କରିବାକୁ ପଡ଼ିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।